ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ଆପଣମାନଙ୍କ ପାଇଁ କୌଣସି ଲ୍ୟାପଟପ୍ ନାହିଁ। ଆଜି ଆପଣଙ୍କର ଯେଉଁଭଳି ଆପଣଙ୍କୁ କହିଥିଲି, ମୁଁ ଗୋଟେ ଗୋଟେ ଆପଣଙ୍କୁ ଷ୍ଟେଜ୍ ବାଇ ଷ୍ଟେଜ୍ ଶିଖେଇବି କାମ। ତ ଆଜି ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଆପଣ ଯେଉଁ ୟୁଜ୍ କରୁଛନ୍ତି, ଆକ୍ଚୁଆଲି କେତେ ଜିବି ରାମ୍ ସପୋର୍ଟେଡ଼, ସେ ଆପଣ କେତେ ଜିବି ସପୋର୍ଟ କରିବ, ତ ସେଇ ବିଷୟରେ ମୁଁ ଆଜି ବେସିକ୍ ନଲେଜ ଦେବି ଆପଣଙ୍କୁ। ସପୋଜ ଆପଣ ଗୋଟେ କିଣିଛନ୍ତି ଲ୍ୟାପଟପ୍, ଯାହାର କଷ୍ଟ ହେଉଛି ଆପଣଙ୍କର 40, 50, 10, 20, ଯାହା ବି ହଉ ଏନି। ତ ଆପଣଙ୍କର ସେଇଟା 4 ଜିବି ରାମ୍ ଅଛି। ଆପଣ ମାଇଣ୍ଡରେ କ୍ୱେଶ୍ଚନ୍ ଥିବ ଯେ ଆଉ ଆମେ ବଢ଼େଇ ପାରିବା କି, ଯେ କେତେ ଜିବି ବଢ଼େଇ ପାରିବା? ଯଦି ବଢ଼େଇ ପାରିବା, ତ ତାର ଗୋଟେ ଲିମିଟେସନ୍ ଗୋଟେ ଥାଏ ସବୁ ସିଷ୍ଟମର। ଆପଣ ସେ 10,000 ଟଙ୍କା ଦେଇ କିଣନ୍ତୁ କି 50 ଲକ୍ଷ ଦେଇ କିଣନ୍ତୁ, ଗୋଟେ ଲିମିଟେସନ୍ ଭିତରେ ଥାଏ ଯେ ଆପଣଙ୍କର ମିନିମମ୍ ଏଇ ଲ୍ୟାପଟପ୍ରେ ଆମେ ଏତିକ ଜିବି ରାମ୍ ଲଗେଇ ପାରିବା। ଫର୍ ଏକ୍ଜାମ୍ପଲ୍, ସପୋଜ ଆପଣ 4 ଜିବି କିଣିଛନ୍ତି, ଠିକ୍ ଅଛି। ଆପଣଙ୍କ ଲ୍ୟାପଟପ୍ କି ଡେସ୍କଟପ୍ 4 ଜିବି ଅଛି। ଆପଣଙ୍କ ମାଇଣ୍ଡରେ କହୁଛି ମୋର 8 ଜିବି, 16 ଜିବି କରିପାରିବି କି? ତ ସିମ୍ପଲ୍ ସା ୱାର୍ଡ଼, ଆପଣ ଯଦି ସପୋଜ ଗୋଟେ ଦୋକାନୀ ଯାଉଛନ୍ତି, ସିଏ କହୁଛନ୍ତି ଆପଣଙ୍କୁ କ'ଣ ନା ଆପଣ ଏ ରାମ୍ଟା ହେବନି, ଦୁଇଟା ରାମ୍ ଖୋଲିଦେବା, ଦୁଇଟା ରାମ୍ ଖୋଲିକି ଆପଣ 16 16 32 ଜିବି କରିପାରିବା। ବଟ୍ ଆପଣଙ୍କ ସିଷ୍ଟମ୍ 32 ଜିବି ରିକ୍ୱାରମେଣ୍ଟ କରୁଛି କି? ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଛି କେବେ? ତ 32 ଜିବି ରାମ୍ କ୍ୱେଶ୍ଚନ୍ ଆସୁଛି ଏଇଥିପାଇଁ ଆସିନି। ସପୋଜ ଆପଣଙ୍କ ଲ୍ୟାପଟପ୍ର 16 ଜିବି ଲାଷ୍ଟ ଏଣ୍ଡ ହେଉଛି, ଆପଣ 16 ଜିବି ପର୍ଯ୍ୟନ୍ତ ସେ କାମ କରିବ। ବଟ୍ ଆପଣ 32 ଜିବି ରାମ୍ ଲଗେଇଦେଲେ, ଦୋକାନୀ ବି କହିଦେଲେ ହଁ ଫାଷ୍ଟ ହେବ, କିନ୍ତୁ ଆପଣଙ୍କ କାମ କଲା 16 ଜିବି, କିନ୍ତୁ ଆପଣ ପରଚେସ୍ କଲେ 32 ଜିବି। ତ ଆପଣ 32 ଜିବିଟା ୱେଷ୍ଟ, ଆଉ 16 ଜିବି ପଇସା ୱେଷ୍ଟେଜ୍ ଗଲା। ତ ମୋର ଇଣ୍ଟେନସନ୍ ହେଉଛି ନିଜେ ଇଞ୍ଜିନିୟର ନିଜେ ହୁଅନ୍ତୁ। ମୁଁ ଫାଷ୍ଟରୁ କହିଛି, ନିଜେ ଇଞ୍ଜିନିୟର ନିଜେ ହୁଅନ୍ତୁ। ଆଜି ସେଇଭଳିଆ ଅଛି, ଆମ ପାଖରେ ଡେଲ୍ ଅଛି, HP ଅଛି। ତ ମୁଁ ସବୁ ଲ୍ୟାପଟପ୍ରେ ଆପଣ ଦେଖେଇବି କେଉଁ ଭଳି ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କ ଲ୍ୟାପଟପ୍ରେ ଆପଣ କେତେ ଜିବି ପର୍ଯ୍ୟନ୍ତ ହାଏଷ୍ଟ ଲ୍ୟାପଟପ୍ର ରାମ୍ ବଢ଼େଇ ପାରିବେ, ଡେସ୍କଟପ୍ର ବି ବଢ଼େଇ ପାରିବେ। ଆପଣ ନିଜେ ବସି ଚେକ୍ କରିବେ, କିଛି ସଫ୍ଟୱେର୍ ନାହିଁ, ସିମ୍ପଲ୍ ଆଇଡ଼ିଆ। ସ୍କିପ୍ ଜମା କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ କମେଣ୍ଟରେ ଆପଣ କେତେ ଜିବି ସପୋର୍ଟ ଅଛି ଆଉ କେତେ ଜିବିର ରାମ୍ ଅଛି ନିଶ୍ଚିତ ଲେଖି ଜଣାଇବେ। ଆସନ୍ତୁ ଗୋଟେ ଗୋଟେ ଲ୍ୟାପଟପ୍ ଅନ୍ କରିବା। ଦୁଇଟା ପ୍ରୋସିଡ଼ିଓର କହିବି, ଆପଣ ଯେଉଁ ଯେଉଁ ପ୍ରୋସିଡ଼ିଓର ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟା, ଦୁଇଟା ଯାକ ସିମ୍ପଲ୍ ପ୍ରୋସିଡ଼ିଓର କହିବି। ଆସନ୍ତୁ। ତ ଆପଣ ତିନିଟା ଜିନିଷ ମାର୍କ କରିବେ, ଆପଣ କେତେ ଜିବି ସପୋର୍ଟେଡ଼, ଆପଣଙ୍କର କେତେ ଜିବି ପଡ଼ିଛି, କେତେଟା ସ୍ଲଟ୍ ଫାଙ୍କା ଅଛି, ବାସ୍ ତିନିଟା ଜିନିଷ। ଚାଲନ୍ତୁ ଆମେ ଆଗେ ବାୟସ୍ ମୋଡ଼ରେ ଦେଖିଦେବା, ଯେଉଁଟାକି F2 ମାରିକି ଆମେ ପଶିବା। ପାୱାର ବଟନ୍ ମାଇଲି, F2 ଦେଖନ୍ତୁ ପ୍ରେସ୍ କରୁଛି ମୁଁ, ସିମ୍ପଲ୍ ସା ଫର୍ମାଟ୍ ପୁରା କିଛି ଇସ୍ୟୁ ନାହିଁ ଆପଣଙ୍କର, ଇଜିଲି ଆପଣ କରିବେ। F2ରେ ଆସିବେ ଆପଣ। ତ ଦେଖନ୍ତୁ, ଆମେ ଆସି ଫାଷ୍ଟ ସିଷ୍ଟମ୍ ଇନଫର୍ମେସନ୍ ଯେଉଁଟା ଅଛି, ସିଷ୍ଟମର ବିଷୟରେ କ'ଣ କ'ଣ ଜାଣିବା ଦରକାର ଅଛି, ମୁଁ ଖାଲି ଯେଟା ଜାଣିବା ଦରକାର ସେଇଟା ହିଁ କହୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ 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 କହିଦେବି। ତ ଦେଖନ୍ତୁ, ଫାଷ୍ଟ ମେମୋରି ପାଖକୁ ଆସିବା। ମେମୋରି ଇନଫର୍ମେସନ୍ ଯେଉଁ ଅଛି, ମେମୋରି ଇନଫର୍ମେସନ୍ ଭିତରେ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କ ଦେଖାନ୍ତୁ, ଏଇଠି ମେମୋରି ସ୍ଲଟ୍ ଲେଖା ହେଇଛି DDR4, ଠିକ୍ ଅଛି। ତ DDR4 ଅଛି। ତ ଦେଖନ୍ତୁ, ତଳକୁ ଅଛି ଆପଣଙ୍କର ସ୍ଲଟ୍ ଏ ଗୋଟେ ଅଛି, ସାଇଜ୍ର ଅଛି, ଯେଉଁ DDR ଯେଉଁ ରାମ୍ ଅଛି, ଦୁଇଟା ସ୍ଲଟ୍ ଅଛି। ଦେଖନ୍ତୁ, DM1 ଲେଖା ହେଇଛି, DM2 ଲେଖା ହେଇଛି, ସାଇଜ୍ ଲେଖା ହେଇଛି ଏ ଆଉ ବି। ଦେଖନ୍ତୁ, ଆପଣ ନିଜେ କ୍ଲିୟରଲି ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି 8192 MB, ମାନେ ଇଏ ହେଉଛି 8 ଜିବିର ରାମ୍। ଏଇ ଯେଉଁ 81 ଆପଣଙ୍କର 92 MB ଯେଉଁ, ତାର ମୁଁ ଡିଟେଲ୍ସ ଦେବି, ଆପଣ କେମିତି ସେଟା ଜାଣିପାରିବେ। ତ ସେକେଣ୍ଡଟା ଦେଖାଉଛନ୍ତି ସ୍ଲଟ୍ ଏମ୍ଟି, ମାନେ ସ୍ଲଟ୍ଟା ଫାଙ୍କା ଅଛି, ଚାହିଁଲେ ବି ଆପଣ 8 ଜିବି ଆଉ ଗୋଟେ 8 ଜିବି ଲଗେଇ ପାରିବେ। ହଁ, ଲଗେଇ ପାରିବା, କିନ୍ତୁ ଇଏ କେତେ ଜିବିର ସପୋର୍ଟ ଏଟା ଆମେ ଜାଣିଛେ କି? ମେ ବି ଇଏ ଟୋଟାଲ୍ 8 ଜିବି କାମ, 8 ଜିବି ରାମ୍ର କାମ କରିବ, ମେ ବି ଆପଣ 24 ଜିବିର କାମ କରିବ, ମେ ବି 32 ଜିବିର କାମ କରିପାରିବ, ସେଟା ଆମେ ଜାଣିନୁ ନା। ତ ଫାର୍ଷ୍ଟ ଥିଙ୍ଗ ଆମେ ଦେଖିବା, ଲେଖିଛି କ'ଣ, ଗୋଟେ ସ୍ଲଟ୍ରେ ରାମ୍ ଅଛି, ଆମେ ଜାଣିପାରିଲୁ। ସେଇ ଜିନିଷଟା ଆମେ ସଫ୍ଟୱେୟାର ଥ୍ରୋରେ କେମିତି ଜାଣିବା, ଚାଲନ୍ତୁ ଦେଖିବା। ପ୍ଲସ୍ ୟାର ମୁଁ ଖୋଲିକି ବି ଦେଖେଇଦେବି ଆପଣଙ୍କର ଗୋଟେ ଲାଗିଛି କି ନାହିଁ, ଯେଟା ଆପଣ ପୁରା 100% କ୍ଲିୟର ହେଇପାରିବେ। ଦେଖନ୍ତୁ, ସିମ୍ପଲ୍ ସା ୱାର୍ଡ଼, ପାୱାର ଅନ୍ କଲେ, ଡେଲ୍ ଲ୍ୟାପଟପ୍, F2 button press କଲେ, ସିଷ୍ଟମ୍ ଇନଫର୍ମେସନ୍ ଭିତରକୁ ଆସିଲେ, ସିଷ୍ଟମ୍ ଇନଫର୍ମେସନ୍ ଭିତରେ ଯାଇ ପଶିକି ଆପଣଙ୍କର ରାମ୍ ମେମୋରି ଯେଉଁ ରହୁଛି, ମେମୋରି ଇନଫର୍ମେସନ୍ ଭିତରେ ପଶିବେ। ମେମୋରି ଇନଫର୍ମେସନ୍ ଭିତରେ ଆପଣଙ୍କର ଲେଖନ୍ତୁ ସ୍ଲଟ୍ 1, ଆପଣଙ୍କର DM ଲେଖା ହେଇଛି, DIMM, DM ଲେଖା 1 2 ରହିଛି। ସେଇଟା ଆପଣଙ୍କ ସ୍ଲଟ୍ ରହିବ। ଆପଣଙ୍କର ଗୋଟେ ସ୍ଲଟ୍ ଯେହେତୁ ଅଛି ଆପଣଙ୍କର 8 ଜିବି, ତ ଆପଣଙ୍କ ସ୍ଲଟ୍ ଦେଖେଇ ଦେଉଛି, ଆଉ ଗୋଟେ ଏମ୍ଟି ଅଛି, ସରିଲା। ସେକେଣ୍ଡ ଅପସନ୍ ଯିବା ଆମେ। ଅଲ୍ଟ କଣ୍ଟ୍ରୋଲ ଡିଲିଟ୍ ମାରିକି ଆମେ ବାହାରିଲୁ। ଅଲ୍ଟ କଣ୍ଟ୍ରୋଲ ଡିଲିଟ୍ ଏକା ସାଙ୍ଗରେ ମାରିକି ବାହାରିଲୁ ଆମେ। ସିଷ୍ଟମ୍ ଅନ୍ ହେବ ଆମର। ସିମ୍ପଲ୍ ସା ୱାର୍ଡ଼, ଆଗେ କେତେ ଜିବି ଅଛି ରାମ୍ ଦେଖିଦେବା। ମୁଁ ଯେଉଁ 8 ଜିବି କହିଲି, ଆରେ ସତ କହିଲି କି ମିଛ କହିଲି, ଚାଲନ୍ତୁ ଆମେ ଦେଖିଦେବା। ଫାଇନାଲି ଆମ ଲ୍ୟାପଟପ୍ ଅନ୍ ହେଇଯାଇଛି। ତ ଆମେ ଜାଣିବା କେମିତି ଆମର କେତେ ଜିବି ରାମ୍ ପଡ଼ିଛି। ଦେଖନ୍ତୁ, this PC ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ ତ ଅପସନ୍ ଆସୁଛି ପ୍ରପର୍ଟିଜ୍। ପ୍ରପର୍ଟିଜ୍ରେ ଗଲେ ତ ଏଇଟା ମ୍ୟାକ୍ସିମାଇଜ୍ କରିଦେବୁ। ତ ଦେଖନ୍ତୁ, ଆପଣଙ୍କର ରାମ୍ କେତେ ଜିବି ଲେଖୁଛି, ଆପଣଙ୍କର ଇନଷ୍ଟଲ୍ ରାମ୍ 8 ଜିବି। ତ ଆମେ ଜାଣିପାରିଲୁ ଯେ ଆମର ହଁ ଠିକ୍ ଅଛି, ଆମେ ଯେଉଁ ଗୋଟେ ସ୍ଲଟ୍ କହିଥିଲୁ ସେ 8 ଜିବି ଏଠି ଅଛି। ତ ଯଦି 16 ଜିବି ହେଇଥିଲେ 16 ଜିବି ଲେଖିଥାନ୍ତା, ଯେହେତୁ 4 ଜିବି ଥିଲେ 4 ଜିବି ଥାନ୍ତା।
ଆମେ ଯେଉଁ ଗୋଟେ ସ୍ଲଟ୍ ଫାଙ୍କା ଦେଖିଲେ, ସେକେଣ୍ଡରେ ଆମେ ସଫ୍ଟୱେର୍ ଥ୍ରୋରେ କେମିତି ଜାଣିପାରିବୁ କୁହନ୍ତୁ? ତ ସିମ୍ପଲ୍ ଅଛି ଆପଣଙ୍କର, ଅଲ୍ଟ କଣ୍ଟ୍ରୋଲ ଡିଲିଟ୍, ଏକା ସାଙ୍ଗରେ ଅଲ୍ଟ କଣ୍ଟ୍ରୋଲ ଡିଲିଟ୍ ମାରିବେ ତ ଟାସ୍କ ମ୍ୟାନେଜର ଆସିବ ଆପଣଙ୍କର। ଟାସ୍କ ମ୍ୟାନେଜର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିବ ମେମୋରି। ଆପଣ ବହୁତ ସବୁ ଅଛି ତା ଭିତରେ ଆପଣଙ୍କର ଅଛି, ମୁଁ ସେଇଟା କହୁନି। ଆମ ଯେଉଁଟା ରିକ୍ୱାରମେଣ୍ଟ ଅଛି, ଆମେ ସେଇଟା ଦେଖିବା। ଆପ୍ସ ରନ୍ ହେଉଛି, ଟାଇମ୍ ଲାଗିବ ଟିକେ। ଦେଖନ୍ତୁ, ତ ଏଇ ଜାଗାରେ ଆମେ ପରଫର୍ମାନ୍ସକୁ ଯିବା। ତା ଭିତରେ ଅଛି ର୍ୟାମ୍, ଠିକ୍ ଅଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖା ଦେଖାନ୍ତୁ, ସ୍ଲଟ୍ ୟୁଜ୍ଡ, ମାନେ ଆମେ କେତେଟା ୟୁଜ୍ଡ କରିଛେ। ଦେଖନ୍ତୁ, ଗୋଟେ ଅଛି ସ୍ଲଟ୍ 1, ସ୍ଲଟ୍ 2। ଆମେ ସେଠି ଦେଖିକି ଆସିଥିଲୁ, ଦୁଇଟା ସ୍ଲଟ୍ ବାହାର ଦେଖିକି ଆସିଥିଲୁ। ତ ସ୍ଲଟ୍ 1ରେ ଅଛି, ସେକେଣ୍ଡ ସ୍ଲଟ୍ରେ ଆପଣଙ୍କର ସ୍ଲଟ୍ ଏମ୍ଟି ଅଛି। ଦେଖନ୍ତୁ, ସ୍ଲଟ୍ 1 ଅଛି, 2 ଅଛି, ଠିକ୍ ଅଛି। ତ ଆମର ଗୋଟେ ଜିବି ରାମ୍ ଲାଗିଛି, ଆଉ ଗୋଟେ ଅଛି ଏମ୍ଟି ଅଛି, ମାନେ ଏଇ ଜାଗାରେ ଫାଙ୍କା ଅଛି, ଫର୍ମାଟ୍ ଗୋଟେ ଫାଙ୍କା ଅଛି। ତାମାନେ ଚାହିଁଲେ ଆମେ ଆଉ ଗୋଟେ ରାମ୍ ଲଗେଇ ପାରିବା, ଠିକ୍ ଅଛି। ତ ଏଇଠି ଆମର ଗୋଟେ ଦେଖୁଛୁ, ଦୁଇଟା ସ୍ଲଟ୍ ଦେଖାଉଛି ନା, 1 ଆଉ 2, ଠିକ୍ ଅଛି। ତ ଏଇଟା ଦେଖିଲେ ଆମେ ଇଜି ମେଥଡ଼ ଦେଖିଲେ। ଚାଲନ୍ତୁ ଆମେ ଆଉ ଗୋଟେ ଅପସନ୍ ଦେଖିପାରିବା, ଯେଉଁଟାକି ଖୋଲିକି ଦେଖିବା। ଆଉ ଗୋଟେ ବି ବହୁତ ବଢ଼ିଆ ଅପସନ୍ ଅଛି, ଯେଉଁଟାକି ଆପଣ କମାଣ୍ଡ ପ୍ରମ୍ପ୍ଟ ବି ଦେଖିପାରିବେ, ଯେଉଁଟା CMD ଥ୍ରୋରେ ଯାଇକି ଆପଣ କମାଣ୍ଡ ପ୍ରମ୍ପ୍ଟ ଦେଖିପାରିବେ। ଚାଲନ୍ତୁ, ମୁଁ କମାଣ୍ଡ ପ୍ରମ୍ପ୍ଟ ଦେଖାଉଛି। ତ ଫାଷ୍ଟ ଆମେ ୱିଣ୍ଡୋଜ୍ ଆର୍ ବଟନ୍ ପ୍ରେସ୍ କରିବା। ତ ସେଠି ଲେଖିବା CMD, enter ମାଇଲୁ। ତ ଏଇ ଯେଉଁ ଆପଣଙ୍କର ଆସିଲା, ଆପଣ ଡୋସ୍ ମୋଡ଼୍ରେ ଆସିଲା। ତ ଏଠି କମାଣ୍ଡ ପ୍ରମ୍ପ୍ଟରେ ଲେଖିବା, କ'ଣ ଲେଖିବା ନା WMIC mem capacity get maximum, ମାନେ ୟା ଥ୍ରୋରେ ଆମର କେତେ ଜିବି ପର୍ଯ୍ୟନ୍ତ ରାମ୍ ଅପଗ୍ରେଡ଼ ହେଇପାରିବ। ଦେଖନ୍ତୁ, ମାରିଦେଲୁ ଆମେ ଯେଉଁଟା ଆପଣଙ୍କର କ୍ଲିକ୍ ଲେଖୁ, ଆପଣ ଯେଉଁ ଯେଉଁ କମାଣ୍ଡ କହିଲି, ସେ କମାଣ୍ଡ ତଳେ ବି ଆମେ ଦେଇଦେବୁ ସେ କମାଣ୍ଡ ପ୍ରମ୍ପ୍ଟରେ। ତାପରେ ଆମେ ଏଣ୍ଟର ମାଇଲୁ। ଦେଖନ୍ତୁ, ଏଣ୍ଟର ରହିଲା, ମ୍ୟାକ୍ସିମମ୍ କାପାସିଟି ଦେଇଦେଲା। କ'ଣ ମ୍ୟାକ୍ସିମମ୍ କାପାସିଟି ଦେଇଦେଉଛି ଆପଣଙ୍କର 33554432। ତ ଏଇଟା କ'ଣ? ତ ଆମେ ଗୋଟେ କାଲକୁଲେଟର ବାହାର କରିବା ଏଠୁ ଆମେ। ତ ଆମେ ଜାଣିବା କେମିତି କାଲକୁଲେଟର ବାହାର କରିବା। ତ ସେ କ'ଣ ଲେଖିଛି ଆପଣଙ୍କ ଦେଖନ୍ତୁ, 33, ଆମେ ଲେଖିଲେ 33। ତାପରେ ସେ 55, ଆମେ ଲେଖିଲେ 55। ସେ ଲେଖିଲେ 44, ଆମେ ଲେଖିଲେ 4432। ଏଇଟା ହେଉଛି ଆପଣଙ୍କର କିଲୋ ବାଇଟ୍ରେ ସେ ଦେଉଛି। ତ ତାକୁ ଆମେ ଜିଗା ବାଇଟ୍ରେ ବାହାର କରିବା। ଜିଗା ବାଇଟ୍ରେ ବାହାର କରିବା ତ ଆପଣଙ୍କୁ ଟିକେ ଆମେ ଡିଭାଇଡ଼ କରିବା। ଡିଭାଇଡ଼ କେତେ କରିବା ନା ଆପଣଙ୍କର 1048576, ଠିକ୍ ଅଛି। ତ ଆମେ ତାପରେ is equal to ମାରିବା। କେତେ ଜିବି ଦେଖେଇଲା? 32 GB। ତ ଏ ଲ୍ୟାପଟପ୍ରେ ଆମେ ହାଏଷ୍ଟ 32 ଜିବି ପର୍ଯ୍ୟନ୍ତ ଅପଗ୍ରେଡ଼ କରିପାରିବା। ତ 32 ଜିବି ଅପଗ୍ରେଡ଼, 64 ଜିବି ବି କରିପାରିବା, ବଟ୍ ସେ 32 ଜିବିର ହିଁ କାମ କରିବ। ଆପଣଙ୍କର 128 ଜିବି ଲଗାନ୍ତୁ, କିନ୍ତୁ ସିଏ 32 ଜିବିର କାମ କଲା। ତ ବହୁତ ଇଜି ମେଥଡ଼, ଆପଣ ଜାଣିପାରିଲେ ବର୍ତ୍ତମାନ ଏ ଲ୍ୟାପଟପ୍ ଆପଣଙ୍କର କେତେ ରହୁଛି। ତ ନେକ୍ସଟ ଆମେ ଦେଖିବା, ୟାକୁ ଖୋଲିକି ଦେଖିବା ଯେ ଆମର ଆମେ ଯେଉଁ କହିଥିଲୁ ଆପଣଙ୍କୁ ଗୋଟେ ସ୍ଲଟ୍ ଲାଗିଛି କି ନାହିଁ, ସେଟା ବି ଆମେ ଦେଖେଇଦେବୁ। ତ ଆପଣ ଜାଣିପାରିଲେ କେମିତି କ'ଣ। ଦେଖନ୍ତୁ, ସିମ୍ପଲ୍ ସବୁ ୱାର୍ଡ଼ରେ ଆପଣଙ୍କୁ କହୁଛି, ୱିଣ୍ଡୋଜ୍ ଆର୍ ମାରିବେ। ୱିଣ୍ଡୋଜ୍ ଆର୍ ମାରିଲା ପରେ ରନ୍ CMD ମାରିବେ, କମାଣ୍ଡ ପ୍ରମ୍ପ୍ଟକୁ ଯିବେ। କମାଣ୍ଡ ପ୍ରମ୍ପ୍ଟରେ ଡାକିବେ ଆପଣଙ୍କର WMIC mem physical get maximum capacity, ଠିକ୍ ଅଛି। ତ ଏଣ୍ଟର ମାରିବେ, ଯେଉଁଟା ଆପଣଙ୍କ ରେଜଲ୍ଟ ଆସିବ, ଯେଉଁ ଲେଟର୍ ଆସିବ, ମ୍ୟାକ୍ସିମମ୍ କାପାସିଟିର ଯେଉଁ ଲେଖା ଆସିବ, ତା ସାଙ୍ଗରେ ଆପଣ ଏଇଟା ଯେହେତୁ ଆପଣଙ୍କର କିଲୋ ବାଇଟ୍ରେ ରହୁଛି, ତାକୁ ଆମେ ଜିଗା ବାଇଟ୍ରେ କରିବା। ତ କିଲୋ ବାଇଟ୍ ଡିଭାଇଡ଼ ବାଇ ଜିଗା ବାଇଟ୍ ଯେତିକି ବି ଆସିବ, ଆପଣ ଆଖି ବୁଜିକି 1048576 ଡିଭାଇଡ଼ କରିଦେବେ, is equal to ମାରିଦେବେ, ଆପଣଙ୍କର ଆସିଯିବ ଅଟୋମେଟିକାଲି, ଠିକ୍ ଅଛି। ତ ଆମେ ଜାଣିପାରିଲେ ଅଲରେଡ଼ି ଆମ ଲ୍ୟାପଟପ୍ ହଉ କିମ୍ବା ଡେସ୍କଟପ୍ ହଉ, ଆମେ ଏତିକ ଜିବି ରାମ୍ ଆମର ସପୋର୍ଟ କରିବ। ସେମ୍ ଜିନିଷ ଆମେ ଆଉ ଗୋଟେ ଲ୍ୟାପଟପ୍ ଟ୍ରାଏ କରିବା, ଚାଲନ୍ତୁ। ତ ୟାର ଦେଖିଲେ 32 ଜିବି ସପୋର୍ଟ କରୁଛି। ସେମ୍ ଜିନିଷ ଆମେ ଫାଷ୍ଟ ପ୍ରପର୍ଟିଜ୍ ମାରି ଦେଖିଦେବା କେତେ ଜିବି ରାମ୍ ଅଛି ଆମର। ଦେଖନ୍ତୁ, ଆମର 8 ଜିବି ରାମ୍ ଅଛି, ଠିକ୍ ଅଛି। ତ ଆମେ ଜାଣିପାରିବା କି ଆମର ଯେଉଁଭଳି ଆପଣଙ୍କର କେତେଟା ସ୍ଲଟ୍ ଅଛି, କ'ଣ ଅଛି, ସେଟା ବି ଜାଣିବା। ଟାସ୍କ ମ୍ୟାନେଜର ଆମେ ଯାଇକି ପାରିବା। ଟାସ୍କ ମ୍ୟାନେଜର ଯାଇକି ଆମ ଟାସ୍କ ମ୍ୟାନେଜର ଭିତରେ ଆମେ ମେମୋରି ଆମେ ଦେଖିଦେବୁ କ'ଣଟା ଆକ୍ଚୁଆଲି କେତେ ଜିବି ରାମ୍ ଅଛି। ତ ପରଫର୍ମାନ୍ସକୁ ଗଲୁ, ପରଫର୍ମାନ୍ସରେ ଆମେ ଦେଖିବୁ ରାମ୍ ସକେଟ୍। ଦେଖନ୍ତୁ, ଅଲରେଡ଼ି ଦୁଇଟା ଯାକ ସକେଟ୍ 1, ଠିକ୍ ଅଛି। ଗୋଟେ ସକେଟ୍ ଅଛି, ଗୋଟେ ସକେଟ୍ 1 ଅଛି। ସକେଟ୍ ଅଛି, ଅଲରେଡ଼ି ଆମର ଦୁଇଟା ୟୁଜ୍ଡ ହେଇଯାଇଛି। ସେପଟେ ଏମ୍ଟି କିଛି ନାହିଁ, କିନ୍ତୁ ୟାର ଦେଖିବା ଏମ୍ଟି ଅଛି କି ନାହିଁ।
ଠିକ୍ ଅଛି, ସରି, ଦେଖନ୍ତୁ, ମେମୋରି କଲେ ମେମୋରିରେ ଆପଣଙ୍କର ଦେଖନ୍ତୁ, ୟୁଜ୍ଡ ଲେଖିଦେ, ସ୍ଲଟ୍ ଲେଖା ହେଇଛି ୟୁଜ୍ଡ ଟୁ ଅଫ୍ ଟୁ, ମାନେ ଦୁଇଟା ଯାକ ଆମର ୟୁଜ୍ଡ ହେଇଯାଇଛି। ତ ଆସିଗଲା ଆମର ପରଫର୍ମାନ୍ସ ଯିବା, ମେମୋରି ଯିବା। ଦେଖନ୍ତୁ, ୟୁଜ୍ଡ ସ୍ଲଟ୍ କ'ଣ ଲେଖିଛି ଦେଖନ୍ତୁ, ଏଇଠି ଡିଫରେନ୍ସ ଦେଖିପାରନ୍ତୁ। Slot use two of two, slot used one of two, means ଗୋଟେ ଆପଣଙ୍କର ଫାଙ୍କା ଅଛି, ଗୋଟେ ୟୁଜ୍ ହେଇସାରିଛି। ଠିକ୍ ଅଛି, ତ ତିନିଟାରେ ମୁଁ ଆପଣଙ୍କୁ ଡିଭାଇଡ଼ କରିକି ଦେଖେଇ ଦେଇପାରିଲି। ତ ସେମ୍ ଜିନିଷ ୱିଣ୍ଡୋଜ୍ ଆର୍ ମାରିବା, CMD enter ମାରିବା। ଯେଉଁଟା ଆପଣଙ୍କୁ କହିଥିଲି, WMIC, ଗୋଟେ ସ୍ପେସ୍ ଦେବେ, MEM performance PHYSICAL, ପୁଣି ସ୍ପେସ୍ ଦେବେ, get GET maximum M maximum MAX ଲେଖିବେ। ଠିକ୍ ଅଛି, MAX capacity. ଠିକ୍ ଅଛି, maximum CAPACTY, sorry, ଆଇଟା ଛାଡ଼ି ଦେଇଗଲି, କାପାସିଟି। ଦେଖନ୍ତୁ, ସେମ୍ ଆସିଲା ଆପଣଙ୍କର 33554432। ଠିକ୍ ଅଛି, ତ ସେମ୍ ୟାର ବି ଅଛି। ମାନେ ଆପଣଙ୍କର ସବୁ ପ୍ରାୟତଃ 32 GB supported. ଇଏ ଆପଣଙ୍କର ସିକ୍ସ ଜେନେରେସନ୍ ଲ୍ୟାପଟପ୍ରେ ଆପଣ ଆମେ ଜାଣିପାରିଲୁ, ସିକ୍ସ ଜେନେରେସନ୍ ଲ୍ୟାପଟପ୍ରେ 32 GB supported, 10 generation laptop ବି ଆପଣଙ୍କର ସପୋର୍ଟ କେତେ ହେଉଛି? 32 GB। ତ ଆମେ ଚାହିଁଲେ ୟାକୁ 32 GB ରାମ୍ କରିକି ଚଲେଇ ପାରିବା, ଆମେ ତାର ଫୁଲ୍ ପରଫର୍ମାନ୍ସ ପାଇପାରିବା। ଯେତିକି ଆପଣ ସିଷ୍ଟମରେ ଯେତିକି ଆପଣ ପରଫର୍ମାନ୍ସ ଦେବ, ସିଏ ଆପଣ ଜାଣିପାରିବେ। କିନ୍ତୁ 32 ଜାଗାରେ 64 GB ଗଲେ କିଛିଟା ଆମର ବେନିଫିଟ୍ ପାଇବା ନାହିଁ। ତ ଆପଣ ନିଜ ଲ୍ୟାପଟପ୍ ଡେସ୍କଟପ୍ରେ ଟ୍ରାଏ କରି ଦେଖନ୍ତୁ, କେତେ ଜିବିର ରାମ୍ ଲାଗିପାରିବ ଆଉ କେତେ ଜିବି ଲାଗିଛି। ଇଜି ମେଥଡ଼, କିଛି ସେମିତି ନାହିଁ ଆପଣଙ୍କର, ପୁରା ସିମ୍ପଲ୍ ସା ମେଥଡ଼। ମୁଁ ଆପଣଙ୍କୁ ଗୋଟେ ବାଇ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇଦେଲି। ଆପଣ ଦେଖନ୍ତୁ, ଦେଖିପାରନ୍ତି, ନୋ ଇସ୍ୟୁ। ଆପଣ ଜାଣିପାରିଲେ ଆପଣ କେତେ ଜିବି ସପୋର୍ଟେଡ଼ ରାମ୍ ପଡ଼ିପାରିବ, କେତେଟା ସ୍ଲଟ୍ ଫାଙ୍କା ଅଛି। ତ ସବୁ ଜିନିଷ ମୁଁ ଆପଣଙ୍କୁ କ୍ଲିୟରଲି କହିଦେଲି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜେ ଇଞ୍ଜିନିୟର ନିଜେ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।